ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂତନ ଭିଡ଼ିଓରେ। ଆଜି ଆମେ ଆପଣମାନଙ୍କୁ ଜଣେଇବୁ, ଭଲ ସମୟ ଆସିବା ପୂର୍ବରୁ ମା ତୁଳସୀ ଦେଇଥାନ୍ତି ଏହି ତିନୋଟି ସଂକେତ, ସ୍ୱୟଂ ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ହଁ ଦର୍ଶକ ବନ୍ଧୁ, ଏହା ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ସଂକେତ ବିଷୟରେ ଯାହା ଆପଣଙ୍କୁ ନିଜ ଘରେ ହିଁ ମିଳିଥାଏ, ଯାହାଦ୍ୱାରା ଆପଣ ଜାଣିଯିବେ କି ଆପଣଙ୍କ ଜୀବନରେ ଭଲ ସମୟ ଆସିବାକୁ ଯାଉଅଛି। ତ ସମ୍ପୂର୍ଣ୍ଣ ସୂଚନା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ହୃଦୟରୁ ମା ଲକ୍ଷ୍ମୀଙ୍କୁ ଭକ୍ତି କରୁଥିଲେ ଆମ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଧର୍ମଶାସ୍ତ୍ର ଅନୁସାରେ ତୁଳସୀ ଗଛ ବହୁତ ପବିତ୍ର ଏବଂ ଦିବ୍ୟ ବୃକ୍ଷ ହୋଇଥାଏ। ଏହାକୁ ପ୍ରତିଦିନ ପୂଜା କରିଲେ ବ୍ୟକ୍ତିଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ତୁଳସୀ ଅତ୍ୟନ୍ତ ପ୍ରିୟ ଅଟେ। ତୁଳସୀ ପତ୍ର ବିନା ଭଗବାନ କୌଣସି ବି ପ୍ରକାରର ଭୋଗ ଅଥବା ପ୍ରସାଦ ଗ୍ରହଣ କରନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ମନୁଷ୍ୟ ତୁଳସୀ ଗଛକୁ ପ୍ରତିଦିନ ପୂଜା କରିଥାଏ, ତା ଉପରେ କେବେ ବି କୌଣସି ସଙ୍କଟ ଆସିନଥାଏ। ଯେଉଁ ମନୁଷ୍ୟ ପ୍ରତିଦିନ ତୁଳସୀ ପତ୍ରର ସେବନ କରିଥାଏ, ସେ ସବୁ ପ୍ରକାର ରୋଗରୁ ମୁକ୍ତି ରହିଥାଏ। ତୁଳସୀ ଗଛରେ ସବୁ ପ୍ରକାର ରୋଗର ନାଶ କରିବାର ଅଦ୍ଭୁତ ଶକ୍ତି ରହିଥାଏ। ଯଦି ଏହି ଗଛକୁ ଆମ ଘରର ସାମ୍ନାରେ ଲଗାଯାଏ, ତ ଏହି ଗଛ ଆମ ଘର ଉପରକୁ ଆସୁଥିବା ସମସ୍ତ ସମସ୍ୟା, ସମସ୍ତ ସଙ୍କଟ, ସମସ୍ତ ଖରାପ ନଜର ଏବଂ ନକାରାତ୍ମକ ଶକ୍ତିର ନାଶ କରିଥାଏ ଏବଂ ଆମ ଘରେ ସକାରାତ୍ମକ ଉର୍ଜାର ସଞ୍ଚାର କରିଥାଏ। ତୁଳସୀର ଗଛକୁ ମା ବୃନ୍ଦାବତୀଙ୍କର ଅବତାର ମାନାଯାଏ। ଏଥିପାଇଁ ସମସ୍ତ ଘରେ ଅନ୍ୟ କୌଣସି ଗଛ ଥାଉ କି ନଥାଉ, କିନ୍ତୁ ତୁଳସୀ ଗଛ ଅବଶ୍ୟ ରହିବା ଉଚିତ। ଆମର ଘର ସାମ୍ନାରେ ଲଗାଯାଇଥିବା ତୁଳସୀ ଗଛ ଆମକୁ ନକାରାତ୍ମକ ଶକ୍ତିରୁ ରକ୍ଷା କରିବା ସହିତ ଅନେକ ପ୍ରକାରର ସଂକେତ ବି ଦେଇଥାଏ। ସେହି ସଂକେତ ଆମ ଭବିଷ୍ୟତ ସହିତ ଜଡ଼ିତ ହୋଇଥାଏ, କାରଣ ତୁଳସୀ ଗଛ ବାତାବରଣରେ ଥିବା ନକାରାତ୍ମକ ଶକ୍ତିକୁ ଚିହ୍ନି ପାରିଥାଏ, ଅର୍ଥାତ୍ ଆସୁଥିବା ସଙ୍କଟକୁ ପ୍ରଥମରୁ ହିଁ ଜାଣିପାରିଥାଏ ଏବଂ ଆମକୁ ବିଭିନ୍ନ ଉପାୟରେ ସୂଚନା ଦେଇଥାଏ। ଏହା ସହିତ ଯଦି ମା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଥିବ, ଘରକୁ ସୁଖ ସମୃଦ୍ଧି ଆସିବାକୁ ଥିବ, ତାହେଲେ ଆମକୁ ତୁଳସୀ ଗଛ ଦ୍ୱାରା ସୂଚନା ଜାଣିହେବ। ଏଥିପାଇଁ ତୁଳସୀ ଗଛରେ ଜଳ ଅର୍ପଣ କରିବା ସମୟରେ ଏହି କଥା ଉପରେ ଧ୍ୟାନ ଦେବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ସେହି ସଂକେତ ଗୁଡ଼ିକ ବିଷୟରେ। ଆପଣ କେତେଥର ଦେଖିଥିବେ, ତୁଳସୀ ଗଛ ଅଚାନକ ଶୁଖିବାକୁ ଲାଗିଥାଏ। ଆମର ଅନେକ ଚେଷ୍ଟା ଏବଂ ଦେଖାଶୁଣା କରିବା ପରେ ମଧ୍ୟ ଏହି ଗଛ ଶୁଖିବାକୁ ଲାଗିଥାଏ। ତ ଏହା ଏହି ସଂକେତ ଅଟେ କି ଆମ ଘରେ କୌଣସି ପ୍ରକାରର ନକାରାତ୍ମକ ଶକ୍ତିର ବାସ ଅଛି ଅଥବା ଆମ ଘର ଉପରକୁ କୌଣସି ବିପଦ କିମ୍ବା ବଡ଼ ସଙ୍କଟ ଆସିବାକୁ ଯାଉଛି, ଯାହାର ସଂକେତ ଆମକୁ ତୁଳସୀ ଗଛ ଦ୍ୱାରା ଜଣାପଡ଼ିଥାଏ। ତୁଳସୀ ଗଛ ଶୁଖିଯିବା ମଧ୍ୟ ଏହା ସୂଚିତ କରିଥାଏ କି କୌଣସି କାରଣରୁ ଆମର ବହୁତ ଅଧିକ ଧନ ଖର୍ଚ୍ଚ ହେବାକୁ ଯାଉଛି। ଏଥିପାଇଁ ତୁଳସୀ ଗଛକୁ କେବେ ବି ଶୁଖିବାକୁ ଦେବା ଉଚିତ ନୁହେଁ। ଯଦି ତୁଳସୀ ଗଛର ହରାଭରା ପତ୍ର ଆପେ ଆପେ ଝଡ଼ିଯିବାକୁ ଲାଗେ କିମ୍ବା ପତ୍ର ହଳଦିଆ ହୋଇ ପଡ଼ିଯାଏ କିମ୍ବା ପବନ ଦ୍ୱାରା ଝଡ଼ି ଯାଇଥାଏ, ତ ଏହା ପ୍ରାକୃତିକ ଅଟେ। ଏଥିପାଇଁ ଡରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ହରାଭରା ପତ୍ର ଯଦି ଆପେ ଆପେ ଝଡ଼ିଯାଏ, ତ ଆପଣଙ୍କ ଘରେ କ୍ଲେଶ ଏବଂ ତନାବ ଭଳି ଅନେକ ସମସ୍ୟା ଆସିପାରେ। ଘରର ପାରିବାରିକ ସମ୍ପର୍କ ଖରାପ ହେବାକୁ ଲାଗିଥାଏ। ଯଦି ଏମିତି ସଂକେତ ମିଳୁଛି, ତ ବିନା କାରଣରେ ଝଗଡ଼ା ଠାରୁ ବଞ୍ଚିତ ହେବା ପାଇଁ ସନ୍ଧ୍ୟା ସମୟରେ ତୁଳସୀ ଗଛ ପାଖରେ ଏକ ଘିଅର ଦୀପ ଅବଶ୍ୟ ଜଳାନ୍ତୁ। ତୁଳସୀ ଗଛ ପାଖରେ ଅନ୍ୟ ଛୋଟ ଛୋଟ ଗଛ ଉଠିବାକୁ ଲାଗେ, ତ ଏହାକୁ ବହୁତ ଭଲ ସଂକେତ ମାନାଯାଏ। ଏହାର ଅର୍ଥ ଘରକୁ ବହୁତ ସୁଖ ଶାନ୍ତି ଆସିବାକୁ ଯାଉଛି, ଆପଣଙ୍କ ବ୍ୟାପାର ବୃଦ୍ଧି ହେବାକୁ ଯାଉଛି। ହୋଇପାରେ ଆପଣଙ୍କୁ କେଉଁଠି ଧନ ଲାଭ ମଧ୍ୟ ହୋଇପାରେ। ତୁଳସୀ ଗଛ ଆଗକୁ ଆସୁଥିବା ଉଭୟ ଭଲ ଏବଂ ଖରାପ ସଂକେତ ବିଷୟରେ ପ୍ରଥମରୁ ହିଁ ଜଣେଇ ଦେଇଥାଏ। ଯେତେ ସଫା କଲେ ବି ମଧ୍ୟ ପିମ୍ପୁଡ଼ି ଜମା ହୋଇଯାଉଥିବେ, ନିଜର ଘର ବନେଇ ନେଇଥାନ୍ତି, ଘରକୁ ଖରାପ କରିବାକୁ ଲାଗିଥାନ୍ତି। ଏହାର ଅର୍ଥ କୌଣସି ବାହାରର ବ୍ୟକ୍ତି ଆପଣଙ୍କ ଘରକୁ ବିପଦ ନେଇ ଆସିବ। କୌଣସି ବ୍ୟକ୍ତିଙ୍କ କାରଣରୁ ଆପଣଙ୍କୁ ଭାରି କ୍ଷତି ସହିବାକୁ ପଡ଼ିପାରେ। ତୁଳସୀ ଗଛରେ ଛୋଟ ଛୋଟ ପ୍ରଜାପତି, ଛୋଟ ଚଢ଼େଇ, କୋଇଲି କିମ୍ବା କୌଣସି ସୁନ୍ଦର ଚଢ଼େଇ ଆସି ବସିଯାଆନ୍ତି, ଯେଉଁଥିପାଇଁ ତୁଳସୀ ଗଛ ଭଲ ଦେଖାଯାଏ। ତ ଏହାର ଅର୍ଥ ଆପଣଙ୍କୁ ଜଲ୍ଦି ଧନ ଲାଭ ହେବାର ସଂକେତ ମିଳିବ ଅଥବା ଆପଣଙ୍କର କୌଣସି ମନସ୍କାମନା ପୂରଣ ହେବାକୁ ଯାଉଛି। ଅନେକ ଥର ଏମିତି ହୋଇଥାଏ, ଯେତେ ଥର ତୁଳସୀ ଗଛ ଲଗାଇଲେ ମଧ୍ୟ ଶୁଖି ଯାଇଥାଏ। ଅନ୍ୟ ଗଛ ଭଲ ଥାଏ, କିନ୍ତୁ ତୁଳସୀ ଗଛ ଶୁଖି ଯାଇଥାଏ। ତ ଏହା ଏହି ସଂକେତ ଦେଇଥାଏ କି ସେହି ଘରେ ନକାରାତ୍ମକ ଏବଂ ଖରାପ ଶକ୍ତିର ବାସ ଅଛି, ଯେଉଁ କାରଣରୁ ତୁଳସୀ ଗଛ ହରାଭରା ରହୁନାହିଁ। ଏମିତି ହେଉଥିଲେ ଗ୍ରହ ଶାନ୍ତି ଯଜ୍ଞ ଆଦି କରାଇ ନିଅନ୍ତୁ, ସତ୍ୟନାରାୟଣ କଥା ଅବଶ୍ୟ କରନ୍ତୁ, ଯାହାଦ୍ୱାରା ନକାରାତ୍ମକ ଶକ୍ତି ଘରୁ ପଳାଇଯିବ। ଭଲ ସମୟ ଆସିବା ପୂର୍ବରୁ ଆମକୁ ଘରୁ କିଛି ସଂକେତ ମିଳିଥାଏ, ଯେଉଁ କାରଣରୁ ଜାଣିହେବ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା। ଯଦି ଆପଣଙ୍କ ନିଦ ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗି ଯାଉଛି ଏବଂ ଭଗବାନଙ୍କର ସ୍ମରଣ ହୋଇଯାଉଛି ଏବଂ ଆପଣଙ୍କୁ ଏମିତି ଅନୁଭବ ହେବ କି ଯେମିତି ଆପଣଙ୍କୁ କୌଣସି ଦିଗ ଆଡ଼କୁ ନେଇଯାଉଛି, ତ ବୁଝିଯାଆନ୍ତୁ ଆପଣଙ୍କୁ ସଫଳତା ମିଳିବାର ନୂଆ ଦ୍ୱାର ଖୋଲିବାକୁ ଯାଉଛି। ଆପଣଙ୍କୁ ନୂଆ ରାହା ମିଳିବ, ଯେଉଁଥିରେ ଭଗବାନ ଆପଣଙ୍କୁ ସମର୍ଥନ କରିବେ। ଆପଣ ଅନେକ ଥର ଅନୁଭବ କରିଥିବେ କି ବିନା କାରଣରେ ମନ ଖୁସି ରହୁଥିବ, ଆପଣଙ୍କ ଚେହେରା ଖୁସି ଖୁସି ହସରେ ଭରା ରହୁଥିବ, ଆପଣ କ୍ରୋଧରୁ ଦୂରେଇ ଯାଆନ୍ତି। ଏହା ଏହି ସଂକେତ ଦେଇଥାଏ କି ଆପଣଙ୍କ ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି। ଏହା ସବୁଠାରୁ ଭଲ ସଂକେତ ଅଟେ। ଯଦି ଗାଈ ଆପଣଙ୍କର ଅଗଣାକୁ ବାରମ୍ବାର କିଛି ଖାଇବାକୁ ଆସିଥାଏ କିମ୍ବା ମାଙ୍କଡ଼ କିଛି ଜିନିଷ ଉଠେଇ କରି ନେଇଯାଏ, ବିଲେଇ ଆପଣଙ୍କ ଘରେ ଛୁଆ ଜନ୍ମ କରେ ଏବଂ ପକ୍ଷୀ ଘର ଅଗଣାରେ ତାର ବସା ବାନ୍ଧିଥାଏ, ଏହିପରି କିଛି ସଂକେତ ଦର୍ଶାଇଥାଏ କି ଆପଣଙ୍କର ଆଗକୁ ଆସୁଥିବା ସମୟ ଆପଣଙ୍କୁ ବଳବାନ ବନାଇବାକୁ ଯାଉଅଛି, ଯାହାଦ୍ୱାରା ଆପଣ ଆପଣଙ୍କର ଜୀବନରେ ଗୋଟିଏ ଯୋଗ୍ୟ ପଦବୀରେ ପହଞ୍ଚିବାକୁ ଯାଉଛନ୍ତି। ଛୋଟ ପିଲାମାନଙ୍କ ମଧ୍ୟରେ ସ୍ୱୟଂ ଭଗବାନ ବାସ କରିଥାନ୍ତି, ଏହା ସମସ୍ତେ ଜାଣିଛନ୍ତି। ଯଦି ଛୋଟ ଝିଅ ବା ଶିଶୁ ଆପଣଙ୍କୁ ଦେଖିକି ବାରମ୍ବାର ହସୁଥାଏ କିମ୍ବା ଆପଣଙ୍କ ଘରେ ତାଙ୍କର ଆଗମନ ହୋଇଥାଏ ଏବଂ ଆପଣଙ୍କ ଘରେ ଖୁସିରେ ଖେଳିଥାଏ, ତ ଏହାକୁ ବହୁତ ଶୁଭ ସଂକେତ ମାନାଯାଇଥାଏ। ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି ଏବଂ ନୂଆ ସମ୍ପର୍କ ଆପଣଙ୍କ ଜୀବନରେ ଯୋଡ଼ି ହେବାକୁ ଯାଉଛି। ଏହିପରି ସଂକେତ ଆପଣଙ୍କୁ ଈଶ୍ୱରଙ୍କ କୃପା ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ। ଅନେକ ସମୟରୁ ଚାଲି ଆସୁଥିବା ଖର୍ଚ୍ଚ ଏବଂ ଆସିବାକୁ ଥିବା ସଙ୍କଟ ଟଳିବାକୁ ଲାଗିଥାଏ ଏବଂ ଧନର ନୂତନ ସ୍ରୋତ ଖୋଲିବାକୁ ଲାଗିଥାଏ। ତ ଏହି ସଂକେତରୁ ବୁଝିଯାଆନ୍ତୁ ଯେ ଆପଣଙ୍କର ଖରାପ ସମୟ ଏବେ ସମାପ୍ତ ହେବାକୁ ଯାଉଛି ଏବଂ ମା ଲକ୍ଷ୍ମୀଙ୍କର ଆପଣଙ୍କ ଘରକୁ ଆଗମନ ହେବାକୁ ଯାଉଛି, ଘରକୁ ଧନ ଆଗମନ ହେବାକୁ ଯାଉଛି। ବନ୍ଧୁଗଣ, ଘରକୁ ପ୍ରିୟ ଅତିଥିଙ୍କର ଆଗମନ ହେବା ସୁନା ଏବଂ ଚାନ୍ଦି ପ୍ରାପ୍ତ ହେବାର ସଂକେତ ଦେଇଥାଏ। ମହିଳାମାନଙ୍କ ବାମପଟ ଅଙ୍ଗ ଏବଂ ପୁରୁଷଙ୍କର ଡାହାଣପଟ ଅଙ୍ଗ ଡେଇଁବା ଦ୍ୱାରା ବହୁତ ଶୁଭ ମାନାଯାଏ। ଏହିସବୁ ସଂକେତ ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ଭଲ ସମୟ ବିଷୟରେ ସୂଚନା ଦେଇଥାଏ। ସକାଳୁ ସକାଳୁ ଆପଣ ଘରୁ କିଛି ଶୁଭ କାର୍ଯ୍ୟ ପାଇଁ ବାହାରିଥାନ୍ତି ଏବଂ ଆପଣଙ୍କୁ ଗୋମାତାଙ୍କର ଦର୍ଶନ ମିଳିଥାଏ କିମ୍ବା ଆପଣଙ୍କୁ ରାସ୍ତାରେ କୌଣସି ସାଧୁ ସନ୍ଥ ଆଶୀର୍ବାଦ କରିଥାନ୍ତି, ତ ଏହାକୁ ବହୁତ ଶୁଭ ସଂକେତ ମାନାଯାଇଥାଏ। ଏହାର ଅର୍ଥ ଏହା ହୋଇଥାଏ କି ଆପଣଙ୍କର ସେହି କାର୍ଯ୍ୟ ନିଶ୍ଚୟ ସଫଳ ହେବ। ବନ୍ଧୁଗଣ, ଯଦି ଅନାବଶ୍ୟକ ରୂପେ ଖର୍ଚ୍ଚ ବଢ଼ି ଚାଲିଛି ଏବଂ ଅଚାନକ ଆପଣଙ୍କ ଖର୍ଚ୍ଚ ହେବା କମିଯାଏ, ଆପଣଙ୍କ ବ୍ୟାଙ୍କରେ ଧନ ସଞ୍ଚୟ ହେବାରେ ସଫଳତା ମିଳେ, ତେବେ ବୁଝିଯାଆନ୍ତୁ କି ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଯାଇଛି। ଯଦି ଆପଣ ସକାଳୁ ଉଠି ଦର୍ପଣକୁ ଦେଖିବେ, ସେତେବେଳେ କିଛି ପରିବର୍ତ୍ତନ ଦେଖାଦେବ। ଆପଣ ଜାଣିପାରିବେ କି ଆପଣଙ୍କର ଭଲ ସମୟ ଆରମ୍ଭ ହେବାର ଅଛି। ଯଦି ପଶୁପକ୍ଷୀ ଦ୍ୱାରା ଆମକୁ ଶୁଭ ସଂକେତ ପ୍ରାପ୍ତ ହୋଇଥାଏ, ଯେପରି ମାଙ୍କଡ଼ ଯଦି ଆମ୍ବର ଟାକୁଆ ଛାତରେ ପକାଇଦିଏ କିମ୍ବା ବିଲେଇ ତାର ଛୁଆକୁ ଜନ୍ମ ଦିଏ କିମ୍ବା ପକ୍ଷୀ କେଉଁ ରୂପା ଜିନିଷଟି ଆପଣଙ୍କ ଛାତରେ ଛାଡ଼ିଦିଏ, ତେବେ ଏହା ବହୁତ ହିଁ ଭଲ ସମୟ ହୋଇଥାଏ, ଯାହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ପ୍ରାତଃ କାଳରେ କେଉଁ ବାଳକ ହସୁଥିବା ଚେହେରା ନେଇ ପାଖକୁ ଆସେ, ତେବେ ବୁଝିଯାଆନ୍ତୁ କି ସେହିଦିନ ଆପଣଙ୍କୁ ସଫଳତା ଆଣିଦେବ। ବନ୍ଧୁଗଣ, ଯଦି କଳା ରଙ୍ଗର ପିମ୍ପୁଡ଼ି ଦେଖାଯାଏ, ତେବେ ତାହାକୁ ଶୁଭ ମାନାଯାଇଥାଏ। ଏହା ହାନିକାରକ ମଧ୍ୟ ନୁହନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ରଙ୍ଗର ପିମ୍ପୁଡ଼ିକୁ ମା ଲକ୍ଷ୍ମୀଙ୍କର ରୂପ ବୋଲି ମାନାଯାଏ। ଘରେ ଯଦି ହଠାତ୍ କଳା ରଙ୍ଗର ପିମ୍ପୁଡ଼ି ଗୋଲାକାର ହୋଇ ବୁଲନ୍ତି, ଏହା ନଜର ଆସେ, ଏହାକୁ ବହୁତ ଶୁଭ ସଂକେତ ମାନାଯାଏ। ଏହା ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ଅଟେ। ସେଥିପାଇଁ କଳା ରଙ୍ଗର ପିମ୍ପୁଡ଼ି ଦେଖାଦେଲେ ଏହା ଉପରେ ହଳଦୀ ସିନ୍ଦୁର ଚଢ଼ାଇ ପ୍ରଣାମ କରନ୍ତୁ। ଏମାନଙ୍କୁ ଅଟା ଏବଂ ଚିନି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ କରଜରୁ ମୁକ୍ତି ମିଳିବ ଏବଂ ଘରେ ଧନର ବର୍ଷା ହେବ। କଳା ରଙ୍ଗର ପିମ୍ପୁଡ଼ିକୁ ଝାଡ଼ୁରେ ଘରୁ ବାହାରକୁ ବାହାର କରନ୍ତୁ ନାହିଁ, ଏହା ଅଶୁଭ ଅଟେ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ କିଛି ପକ୍ଷୀଙ୍କର ଆମର ଘର କିମ୍ବା ଘରର ଆଖପାଖରେ ରହିଲେ ଅଶୁଭ ମାନାଯାଏ, କିନ୍ତୁ ଏହା ଭିତରେ କିଛି ପକ୍ଷୀ ଘରେ ରହିଲେ ଶୁଭ ହୋଇଥାଏ ଏବଂ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ।